ପ୍ରେମ ସାସ୍ୱତ, ଚିରନ୍ତନ, ନୈସର୍ଗିକ। ପ୍ରେମ ମାନେନା ବାଧାବିଘ୍ନ, ମାନେନା ସୀମା ସରହଦ। ପ୍ରେମରେ ନଥାଏ ଜାତି, ଧର୍ମ, ବର୍ଣ୍ଣ, ନଥାଏ ବୟସ। ସବୁର ଉପରେ ଭଲ ପାଇବାର ପରିଭାଷା। ପ୍ରେମ ପାଇବାରେ ଥାଏ, ହରେଇବାରେ ବି ଥାଏ। ସାଥୀ ପାଇଁ କେବଳ ଉତ୍ସର୍ଗ ଏଇ ପ୍ରେମ। ଜୀବନରେ ଅନେକ ପ୍ରେମୀ ମିଳିଥାନ୍ତି, ବନ୍ଧୁ ବି ମିଳନ୍ତି, ସଖା ବି ମିଳନ୍ତି, ପତ୍ନୀ ବି ମିଳେ, ଭଉଣୀ ବି ମିଳେ। ହେଲେ ଜୀବନର ଶେଷ ପର୍ଯ୍ୟନ୍ତ ସାଥୀ ଦେଉଥିବା ମଣିଷଟି ହିଁ ପ୍ରକୃତ ପ୍ରେମର ସ୍ୱର୍ଗୀୟ ସତ୍ତାକୁ ଉପଲବ୍ଧି କରାଏ। ଶରୀର ସିନା ଜରାଜୀର୍ଣ୍ଣ ହୋଇଯାଏ, ଆତ୍ମାରେ ଥିବା ପ୍ରେମ ସେମିତି ପ୍ରସ୍ଫୁଟିତ ହୁଏ ଆଉ ସେଇ ମହକରେ ଜୀବନସାଥୀକୁ ବଞ୍ଚିବାର ରାହା ଯୋଗାଇ ଦିଏ। ବୟସର ଅପରାହ୍ନରେ ଦୁହେଁ ଦୁହିଁଙ୍କୁ ବୁଝି ବୁଝାଇ ବାଟ ଚାଲିବାର ଯେଉଁ ଆନନ୍ଦ ଥାଏ, ସେ ଆନନ୍ଦ ଅନ୍ୟ କେଉଁଥିରେ ମିଳେ ନା। ଜଣେ ଜଣଙ୍କ ପାଇଁ ଯେତେବେଳେ ସେବାଟିଏ ଦିଏ, ସ୍ନେହଟିଏ ଦିଏ, ସାଥୀ ହୋଇ ବାଟ ଚାଲିବାକୁ ରାସ୍ତାଟିଏ କଢ଼େଇ ନିଏ, ସେତେବେଳେ ଜୀବନର ପ୍ରକୃତ ମୂଲ୍ୟବୋଧକୁ ବୁଝିହୁଏ। ପ୍ରେମ ମାନବ ଜୀବନର ସାରବସ୍ତୁ। ପ୍ରେମ ହିଁ ମାନବ ଜୀବନର ଲକ୍ଷ୍ୟ ଅଥବା ପ୍ରକୃତ ଜୀବନ। ଯେଉଁଠାରେ ପ୍ରେମ, ସେହିଠାରେ ଜ୍ଞାନ ଓ ପବିତ୍ରତା, ସେହିଠାରେ ବାଧ୍ୟତା ଓ କର୍ତ୍ତବ୍ୟ ନିଷ୍ଠା। ପ୍ରେମ ମାନବ ହୃଦୟକୁ ଭେଦାଭେଦ ଶୂନ୍ୟ କରେ, ସ୍ୱାର୍ଥ ବିବର୍ଜିତ କରେ, ଆତ୍ମବିସ୍ମୃତ କରେ। ପ୍ରେମରେ ଛୋଟ ବଡ଼ ନାହିଁ, ମୁଁ ତୁ ନାହିଁ। ପ୍ରେମ ବିନା ପ୍ରକୃତ ମନୁଷ୍ୟତ୍ୱ ଅସମ୍ଭବ। ଯେଉଁ ପ୍ରେମ ମନୁଷ୍ୟ ହୃଦୟରେ ଦେବଭାବ ବିକଶିତ କରେ, ତାହାକୁ ଅନନ୍ତ ଲକ୍ଷ୍ୟ ପଥରେ ଅଗ୍ରସର କରେ, ତାହା ହିଁ ପ୍ରକୃତ ପ୍ରେମ। ଜୀବନର ଶେଷ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ଦୁହେଁ ଦୁହିଁଙ୍କୁ ବୁଝି ଯେଉଁ ଭଲ ପାଇବାର ସମ୍ପର୍କରେ ବାନ୍ଧି ହୋଇ ରହିଥାନ୍ତି, ସେଇଠାରେ ହିଁ ପ୍ରକୃତ ପ୍ରେମ ଥାଏ। ପ୍ରେମ ଆଉ କ'ଣ କି? ପ୍ରେମ ଦିବସର ଏ ଶୁଭ ଅବସରରେ ଶୁଭେଚ୍ଛା ଓ ଶୁଭକାମନା। ବ୍ୟୁରୋ ରିପୋର୍ଟ, ଟୁର୍ଣ୍ଣୋ ଟିଭି।